ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ହିତାଧିକାରୀ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବାକୁ ଦାବି, ନହେଲେ ନବୀନ ନିବାସ ଘେରାଉ କରିବାର ଦାବି। ଅଭିଯୋଗକାରୀଙ୍କ ନାମ ମଧ୍ୟ ଗୋପନ ରଖିବାକୁ ଦାବି। ଲୋକଙ୍କ ପାଇଁ ଯମଦ୍ୱାର ପାଲଟିଛି ସହରର ଖୋଲା ଡ୍ରେନ୍। କଟକ ବିଡ଼ାନାସୀର ଖୋଲା ଡ୍ରେନ୍ରେ ପଡ଼ି ନାବାଳକ ମୃତ୍ୟୁ। ସିଏମସିକୁ ଦାୟୀ କଲେ ପରିବାର ଲୋକେ। ଭଙ୍ଗା ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। ରଧି ଲର୍ଡ ଅଞ୍ଚଳରେ ତାପମାତ୍ରା 1.6 ଡିଗ୍ରୀ, ସଫଦରଜଙ୍ଗ ଅଞ୍ଚଳରେ 1.4 ଡିଗ୍ରୀ ସେଲସିୟସର ରେକର୍ଡ। ସତର୍କ ରହିବାକୁ ଲୋକଙ୍କୁ ଆଇଏମସିର ପରାମର୍ଶ। ରିମୋଟ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର ନେଇ ନିର୍ବାଚନ କମିଶନରଙ୍କ ବୈଠକ। ଦିଲ୍ଲୀରେ ବିଭିନ୍ନ ରାଜନୈତିକ ଦଳକୁ ନେଇ ଆଲୋଚନା। ଅଲଗା ସ୍ଥାନରେ ଥାଇ ମଧ୍ୟ ଆରଭିଏମ୍ରେ ଦେଇହେବ ଭୋଟ। ସେପଟେ ଆନ୍ତର୍ଜାତିକ ସ୍ତରରେ ଆରଆରଆରକୁ ମିଳିଲା ଆଉ ଏକ ସଫଳତା। ଶ୍ରେଷ୍ଠ ବିଦେଶୀ ଭାଷା ଫିଲ୍ମ ବର୍ଗରେ ମିଳିଲା 28ତମ କ୍ରିଟିକ୍ସ ଚଏସ୍ ଆୱାର୍ଡ। ନାଟୁ ନାଟୁ ଶ୍ରେଷ୍ଠ ଗୀତ।